ପାକିସ୍ତାନୀ ସେନା ମୁଖପାତ୍ର ଆସିଫ ଗଫୁରଙ୍କ ଓଡ଼ିଶା ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ହୋଇଥିବାରୁ ପାକ୍ ସେନା ମୁଖପାତ୍ରଙ୍କ ଏପରି ପ୍ରତିକ୍ରିୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ସେପଟେ ବିଜେଡି କହିଛି, ଭାରତରେ ଓଡ଼ିଶା ହେଉଛି ବିଶ୍ୱ ଭ୍ରାତୃତ୍ୱର ରାଜ୍ୟ। ଏଠାରେ ବିଷ ମଞ୍ଜି ବୁଣିବା ପାଇଁ ଚେଷ୍ଟା କରାଯାଇଛି। ଗତକାଲି ଆସିଫ ଗଫୁର ଏକ ଟ୍ୱିଟ୍ କରି ଲେଖିଥିଲେ, ହିନ୍ଦୁ ପ୍ରବଣ ରାଜ୍ୟ ଓଡ଼ିଶା ଓ ଅନ୍ୟ ଅଞ୍ଚଳରେ ରହୁଥିବା ଖ୍ରୀଷ୍ଟିଆନମାନଙ୍କୁ ସେ ଶୁଭେଚ୍ଛା ଜଣାଉଛନ୍ତି। ଆସିଫ ଗଫୁର ପାକିସ୍ତାନ ସେନାର ମୁଖପାତ୍ର ଥିବା ସହ ସେନାର ଡାଇରେକ୍ଟର ଜେନେରାଲ ମଧ୍ୟ ରହିଛନ୍ତି। ବଡ଼ଦିନରେ ସେ ହଠାତ୍ ଏଭଳି ଟ୍ୱିଟ୍ କରିବା ପରେ ଟ୍ୱିଟରରେ ଏହାକୁ ନେଇ ପ୍ରବଳ ପ୍ରତିକ୍ରିୟା ଦେଖାଦେଇଥିଲା। ଗତକାଲି ବିଜେଡି ସାଂସଦ ସସ୍ମିତ ପାତ୍ର କହିଥିଲେ, ଓଡ଼ିଶାରେ ଖ୍ରୀଷ୍ଟିଆନମାନେ ସୁରକ୍ଷିତ ଅଛନ୍ତି ଏବଂ ସଶକ୍ତ ମଧ୍ୟ ଅଛନ୍ତି। ପାକିସ୍ତାନ ଭଳି ଏଠାରେ ତାଙ୍କୁ ହତ୍ୟା କରାଯାଇ ନାହିଁ।
ପାକିସ୍ତାନର ଯେକୌଣସି ପ୍ରକାର ଟ୍ୱିଟ୍ ବା କୌଣସି ମନ୍ତବ୍ୟକୁ ଭାରତୀୟମାନେ ଆଉ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ନିଜ ମତଲବରେ, ନିଜ ଏଜେଣ୍ଡାରେ କେହି ଯଦି ଏ କଥାକୁ କହୁଥାଏ, ତାହେଲେ ତାହା ନିଶ୍ଚିତ ଭାରତ ବିରୋଧୀ ବାର୍ତ୍ତାଟିଏ ହେଇଥିବ, ଏଥିରେ ସନ୍ଦେହ ନାହିଁ। ଆମେ ସେ ବାର୍ତ୍ତାକୁ ଆଦୌ ଗୁରୁତ୍ୱ ଦେଉନାହୁଁ।
ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ତାର ପ୍ରକୃତ କ୍ଷେତ୍ର ହେଲା ଏଇ ଜଗନ୍ନାଥଙ୍କର ଏଇ ଯେଉଁ କ୍ଷେତ୍ର। ତେଣୁ ଏଠି ଭ୍ରାତୃତ୍ୱ ଭିତରେ ବିଷମଞ୍ଜି ବୁଣିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ କେବେ ସଫଳ ହେବେନି।
କିନ୍ତୁ ବହୁତ କଳ୍ପନା ଜଳ୍ପନା କରାଯାଇପାରେ। ତାଙ୍କର ଭାରତ ବିରୁଦ୍ଧରେ କେଉଁଠି ନା କିଛି ଗୋଟେ କହିବାର କଥା, କେଉଁ କେଉଁ କହିଛନ୍ତି। ଆଉ କ'ଣ, ନିଜ ଦେଶ କଥା ନିଜେ ଚିନ୍ତା କରନ୍ତୁ, ସେ କାହିଁକି ଅନ୍ୟ ଆଡ଼େ ମୁଣ୍ଡ ଖେଳଉଛନ୍ତି?